ବଡ଼ ଦୁଃଖର ବିଷୟ, ରାଷ୍ଟ୍ରପତି ମହୋଦୟା, ଆପଣ ଆଜି ଚିଫ୍ ଗେଷ୍ଟ, ଏ ଚିଫ୍ ମିନିଷ୍ଟର, ଏ ବାଚସ୍ପତି, ଏ ମନ୍ତ୍ରୀମାନେ, ଏ MLA ମାନେ ସମସ୍ତେ ଯିବେ, ଏନ୍ଜୟ କରିବେ ଏବଂ ଇଭିନିଂରେ ଯିବେ, କୋଣାର୍କ ନାଚ ଏନ୍ଜୟ କରିବେ, ଖାଇବେ ପିଇବେ, ଆସିବେ। ଆମେ କ'ଣ ଘାସକଟା? ଆମେ ଘାସକଟା? କେଉଁ ଅଫିସର ମାନେ, ଯେଉଁ ଅଫିସର ମାନେ ଦେଶର ଉନ୍ନତି କରୁଛନ୍ତି, ଏ ରାଜ୍ୟର ଉନ୍ନତି କରୁଛନ୍ତି, କେଉଁ ଅଫିସର ମାନେ କେବଳ କେତେଟା IASକୁ ଛାଡ଼ିଦେଲେ ହୋମ୍ ଫମ୍ କାହାକୁ ତ ନିମନ୍ତ୍ରଣ ନାହିଁ। ଗଜପତି ମହାରାଜାକୁ ନିମନ୍ତ୍ରଣ କେମିତି ହେବ? ଗଜପତି ହେଲେ ପୁରୀର ମାଲିକ ଜଗନ୍ନାଥ ସେକେଣ୍ଡ ଗଜପତି। ଏ ନ ତା ଆଗରେ କ'ଣ ଇଏ ମୋ ମୋଦି, ତା ଆଗରେ କ'ଣ ଏ ମୋହନ? ତେଣୁ ମୋ କହିବା କଥା, ତେମେ ଯଦି ଅନ୍ୟକୁ ପାସ୍ ଦେଇଛ, ଏକ୍ସ ମିନିଷ୍ଟରକୁ ଦେବନି, ଏକ୍ସ MPକି ଦେବନି, ପ୍ରେଜେଣ୍ଟ MPକି ଦେବନି, ଗାଁ ଗହଳିରେ ଚେୟାରମ୍ୟାନ୍ ଫେୟାରମ୍ୟାନ୍ ଯେଉଁମାନେ ଅଛନ୍ତି ମୁରବୀମାନେ ତାକୁ ଦେବନି? ସେଟା କ'ଣ କାହାର ପୈତୃକ ସମ୍ପତ୍ତି, ଜାତୀୟ ସମ୍ପତ୍ତି? ଆମ ନେଭି ଡେ ଆଜି। ଆମ ନେଭିରେ ଯେଉଁ ଅଛନ୍ତି ସୋଲଜର ମାନେ କେତେ ସୁନ୍ଦର ଭାବେ ନେଭିକି କଣ୍ଟ୍ରୋଲ କରୁଛନ୍ତି, ୱାର୍ଲଡରେ ଖେଳ ପ୍ରଦର୍ଶନ କରୁଛନ୍ତି, ଯୁଦ୍ଧ ପ୍ରଦର୍ଶନ କରୁଛନ୍ତି, ଦେଖେଇବେ, ଜାହାଜ ଦେଖେଇବେ। ଯେହେତୁ ମୁଁ ଦେଖିଲି ପାସ୍ ନାହିଁ, 40 କିଲୋମିଟର କାହିଁ ଦେଖିବ, କାହିଁ ଟିଭିରେ ନ ଦେଖିବ, ଆଉ ଯିବୁ କେମିତି? ଏ ଗୋଟେ ଅପାରଗ ସରକାର ଚାଲିଛି। ଯଦି ଜନସାଧାରଣଙ୍କୁ ଡାକିଥାନ୍ତେ, ଆମେ ଅନ୍ୟମାନେ ଯାଇକି 40 କିଲୋମିଟର ଦୂରରେ ଠିଆ ହେଇକି ଆକାଶକୁ ଅନେଇବ, ଟିଭିରେ କାହିଁ ନ ଦେଖିବୁ ଆମେ? ତାଠୁ ଆହୁରି ବେଟର ଦେଖାଯିବ। ଲଜ୍ଜା, ଘୋର ଲଜ୍ଜା। ଏଭଳିଆ ଅଧୁଙ୍କୁ ପାସ୍ ଦେଇ ଅଧୁଙ୍କୁ ଦବନି, ନିଜେ ନିଜେ ଉପଭୋଗ କରିବ, ଯାହା କର ଆପତ୍ତି ନାହିଁ। ଆମେ ଟିଭି ଦେଖି ମନୋରଞ୍ଜନ କରିବୁ। ଏ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ସେମାନେ ଆଜି କଲେକ୍ଟ କରି ପ୍ରଦର୍ଶନ କରିବେ, ଆମେ ତାକୁ ଦେଖି ଉପଭୋଗ କରିବୁ। ଦ୍ୱିତୀୟ, ପୋଲାବରମ ପାଇଁ ଧନ୍ୟବାଦ ବିଜେଡ଼ି କର୍ମୀମାନଙ୍କୁ। ପୋଲାବରମ ଆଜି ଦିଲ୍ଲୀରେ ପହଞ୍ଚିଲେଣି। ବିଜେଡ଼ି ନେତାମାନେ ହୃଦୟର କଥା କହୁଛନ୍ତି। ସେ ପୋଲାବରମ ଯେତେବେଳେ ହେଇଯିବ, 372ଟା ଗାଁ ପାଣିରେ ବୁଡ଼ିଯିବ। ସେଥିରେ 150 ହେଉଛି ଆଦିବାସୀ ଗାଁ। ଆଏ ମୋହନ ମାଝୀ, କିଛି ଅଛି ତମଠି? ହଁ, ଯଦି ଅଛି ମୋଦିଙ୍କ ସହିତ ଆଲୋଚନା କର। ଏତେ କାହିଁ ନାଇଡୁ ପ୍ରୀତି ତମର? 20 MP ପାଇଛ ମୋଦି ଓଡ଼ିଶାରୁ, 12ଟା ପାଇଛ ତମେ ତାମିଲନାଡ଼ୁରୁ, ଆନ୍ଧ୍ରରୁ। ଏତେ ପ୍ରୀତି କାହିଁ ତା ପାଇଁ? ତେଣୁ ପୋଲାବରମ କାମ ବନ୍ଦ କର। ଓଡ଼ିଶାର ସମ୍ମାନ ପାଇଁ, ଓଡ଼ିଶା ଜନସାଧାରଣଙ୍କ ପେଟ ପାଇଁ, ବଞ୍ଚିବା ପାଇଁ 372ଟା ଗାଁ ବୁଡ଼ିଯିବ। ପୋଲାବରମକୁ ବନ୍ଦ କରିଦିଆଯାଉ।
ଗୋଟେ ପ୍ରସଙ୍ଗ ଭାଇ ଯିବା।